ଆସିଲା ଜୁଲାଇ ଗାଇଡଲାଇନ୍, 16 ଯାଏ ବଢ଼ିଲା ଆଂଶିକ ଲକଡାଉନ। ସାରା ରାଜ୍ୟରେ ବନ୍ଦ ରହିବ hall, mall, spa, beauty parlour, ଛୋଟ ସେଲୁନ୍ ଖୋଲିବାକୁ ଅନୁମତି। ପୂର୍ବଭଳି ବିବାହ, ବ୍ରତ, ଭୋଜି ଉପରେ କଟକଣା। ବନ୍ଦ ରହିବ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ। ରାଜନୈତିକ, ସାମାଜିକ ଓ ଧାର୍ମିକ ସମାବେଶ ମନା। ଜାରି ରହିବ ନାଇଟ୍ କର୍ଫ୍ୟୁ। କାଟାଗୋରୀ ଏରେ ଥିବା 20 ଜିଲ୍ଲାରେ କଟକଣା କୋହଳ। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ସକାଳ 6ରୁ ସନ୍ଧ୍ୟା 6 ଯାଏ ଖୋଲିବ ସମସ୍ତ ଦୋକାନ ବଜାର। ଯାତ୍ରୀବାହୀ ବସ୍ ଚଳାଚଳକୁ ଅନୁମତି। ଅଧିକ ସଂକ୍ରମଣ ଥିବା 10 ଜିଲ୍ଲାରେ ନିୟମ କଡ଼ାକଡ଼ି। କୋଭିଡ କଟକଣାରେ ସକାଳ 6ରୁ ଦିନ 2ଟା ଯାଏ ଖୋଲିବ ସମସ୍ତ ଦୋକାନ। ଉଠା ଦୋକାନୀଙ୍କୁ ଅନୁମତି। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। 11 ଜିଲ୍ଲାରେ ଟିକା ସଙ୍କଟ। କୋଭିସିଲ୍ଡ ନଥିବାରୁ ରାଜ୍ୟର 1560ରୁ 1350 କେନ୍ଦ୍ରରେ ଟିକାକରଣ ବନ୍ଦ। ସେପଟେ ଶିଶୁଙ୍କୁ ନିମୋନିଆ ଏବଂ ଫୁସ୍ଫୁସ୍ ସଂକ୍ରମଣରୁ ସୁରକ୍ଷା ପାଇଁ ନୂଆ ଟିକା ପିସିଭିର ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମୟ ସରିଲା, ହେଲେ ମଣ୍ଡିରେ ଉଠିଲାନି ଧାନ। ତାତିଲେଣି ନିରାଶ ଚାଷୀ। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ସମାନ ସ୍ଥିତି। ରାଜନୈତିକ ପ୍ରସଙ୍ଗ କରିବାକୁ ବିରୋଧୀଙ୍କ ସଜବାଜ, ଜବାବ ରଖିଲା ବିଜେଡି। ଦୁତିଙ୍କୁ ଟୋକିଓ ଟିକେଟ୍। ୱାର୍ଲଡ ରାଙ୍କିଙ୍ଗ ଯୋଗୁଁ ମିଳିଲା ସୁଯୋଗ। ପ୍ରଥମ ଓଡ଼ିଆ ଆଥଲେଟ୍ ଭାବେ ଲଗାତାର ଦୁଇ ଦୁଇ ଥର ଅଲିମ୍ପିକ୍ ପାଇଁ ପାଇଛନ୍ତି ଚାନ୍ସ। ଏବଂ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଅନବସର ନୀତି। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଓଷ ଲାଗି। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ରଥଯାତ୍ରା ନେଇ 5 ତାରିଖରେ ବସିବ ଛତିଶା ନିଯୋଗ ବୈଠକ।